ରାକ୍ଷୀ ପୂର୍ଣ୍ଣିମା ଟିକେ ବୁଲାବୁଲି କରି ଏନ୍ଜୟ କରି ଟିକେ ଆସିବୁ, ସେଥିପାଇଁ ଆମେ ଯାଉଛୁ। ଦେଖ, ଚାଇନା କଙ୍କଡ଼ା ଭଳିଆ ଡେଉଁଛି ଭାଇ, ପୁରା ଫୁଲ ବୋବାଲ, ମସ୍ତ ଲାଗୁଛି। ଏତେ ବଡ଼ ବଡ଼ ଗାଜି ଗୋଟିଏ ଲାଗିଛି ନା ଆଉ ଲାଗିଛି? ଭାଇ, କଣ ଗାଡ଼ି ଗଡ଼େଇକି ଯାଉଛ, କଣ ହେଇଛି? ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଜୟ ଜଗନ୍ନାଥ। ଆଜି ମୁଁ ଯାଉଛି ମାନେ ପାରାଦୀପ ଆଡ଼ୁ ବୁଲିବା ପାଇଁ। ଏପଟରେ ଅଧା ବାଟରେ ଯାଉଛି, ଯାହାକି ଦେଖିପାରୁଥିବେ ସାମ୍ନାରେ ଅଛି ନଈ ଅଛି, ନଈ ପାର ହେଇକି ଯିବାକୁ ପଡ଼ିବ। ଏପଟରେ ଦେଖିପାରୁଥିବେ ଭାଇ ଗୁଲି ଖେଳୁଛନ୍ତି, ସେ ଗୁଲି କତିକି ଆପଣଙ୍କୁ ନେଇଯାଉଛି। ଦେଖିପାରୁଥିବେ ଏପଟରେ ଗୁଲି ଖେଳ ଚାଲିଛି।
ବ୍ଲଗ ଭିଡିଓ ବନାଉଛି, ଏଠି ଗୁଲି ଖେଳା ହଉଛି।
ଓ ଭାଇ, ଇଏ କି ମାଡ଼!
କି ମାଡ!
ତମେ ବି। ଇଏ ହେଲା ଆମର ସବୁ ମାନେ ବସ୍ତି ଟୋକା, ଏସବୁ ବସ୍ତି ଟୋକା ସବୁ କରୁଛନ୍ତି ମସ୍ତି।
ଭାଇରାଲ।
ଆମେ ଖେଳୁ ଗୁଲି ଖେଳ, ବହୁତ ମଜା ଲାଗେ। ଏଇ ମାନେ ଛୋଟ ବେଳ କଥା ବି ଆମକୁ ମନେ ପଡ଼ିଯାଉଛି ଯାହାକି ଆମକୁ ଦେଖିକିରି। ଭାଇ, ଖେଳ ଖେଳ। ଓ କି ଲାଜ ଭାଇ ତମ, ଓ ହୋ, କଣ କଲ ତମେ?
ଖଟା ଖାଇସାରିଲା ପରେ ଏଇଆ ହୁଏ, ଖଟା ଖାଇସାରିଲା ପରେ ଏଇଆ ହୁଏ।
ଖଟା କିଏ ଖାଇଲା?
ହଁ,
ତ କେତେ ସାରା ଲୋକ ଛିଡ଼ା ହେଇଛନ୍ତି ନଈ ସେପଟକୁ ଯିବା ପାଇଁ। ଆମେ ନଈ ସେପଟକୁ ଯିବୁ। ପ୍ଲସ୍ ମାନେ ଆଜି ରାକ୍ଷୀ ପୂର୍ଣ୍ଣିମାଟା ନା, ରାକ୍ଷୀ ପୂର୍ଣ୍ଣିମା ଟିକେ ବୁଲାବୁଲି କରି ଏନ୍ଜୟ କରି ଟିକେ ଆସିବୁ, ସେଥିପାଇଁ ଆମେ ଯାଉଛୁ ବୁଲାବୁଲି କରିବା ପାଇଁ। ମୁଁ ଆଉ ମୋ ସାଙ୍ଗରେ ଅଛି ଯୋଉ ପ୍ରେମ ଭାଇ, ପ୍ରେମ ଭାଇ ସେଇଠି ଠିଆ ହେଇଛନ୍ତି। ପ୍ରେମ ଭାଇ, ମୁଁ, ଆମେ ଦୁଇ ଜଣ ସାଙ୍ଗ। ତର ପାରିବ, ତର ଲାଗିନି, ତର ଭାଇ ଆମର ଆସିନାହାନ୍ତି, ସେ ଆସିଲେ ଲଗେଇବେ। ଏବେ ଅଲରେଡ଼ି ଦେଖିପାରୁଥିବ ଡଙ୍ଗା ଆସି ଲାଗିଗଲା, କୂଳରେ ଲାଗିଗଲା। ଏବେ ଗାଡ଼ି ଗଡ଼େଇକି ନେବାକୁ ପଡ଼ିବ। ଚନ୍ଦନ ସୁନ୍ଦର ରହିଲା ସାକ୍ଷୀ ଭାଇ ତୋତେ ମୋର। ମାନେ ଆଜି ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷୀ।
ଟିକେ ଗଡା ଗଡା ନହେଲେ ପଡି ପଡି ଯିବ। ଗଡ଼ିଗଲା, ଗଡ଼ିଗଲା।
ଏବେ ଆପଣଙ୍କୁ ଦେଖାଉଛି ପାରାଦୀପ ପୋର୍ଟ। ଦେଖିପାରୁଥିବେ ପାରାଦୀପ ପୋର୍ଟର ଗେଟ୍ ପାଖକୁ ପଳେଇ ଯାଇଛି, ଏକ୍ଜିଟ୍ ଗେଟ୍। ଦେଖିପାରୁଥିବେ ସାମ୍ନାରେ ଜାହାଜ ଲାଗିଛି, କେତେ ବଡ଼ ଜାହାଜ ଲାଗିଛି ଦେଖିପାରୁଥିବେ ପାରାଦୀପ। ତା ଭିତରକୁ ଏଣ୍ଟ୍ରି ନାହିଁ, ଆମେ ବାହାରେ ଛିଡ଼ା ହେଇକି ଫଟୋ ଉଠା ଉଠି କରୁଛୁ। ଏପଟରେ ମାନେ ତାଙ୍କର ସିକ୍ୟୁରିଟି ଯିଏ ମନା କରୁଛନ୍ତି, କହୁଛନ୍ତି ସାଇଡ୍ ହେଇକି ଦେଖ, ଏଇ ଗାଡ଼ି ଯିବ। ଟୋଟାଲ ଜୁମ୍ କରିକି ଦେଖାଉଛି ଆପଣଙ୍କୁ କେତେ ବଡ଼ ଜାହାଜ ଲାଗିଛି। ଜାହାଜରୁ ପାଣି କେମିତି ବାହାରୁଛି ଦେଖିବେ, ପାଣି ତା ଭିତରକୁ ଆସିଲାଣି। ଭାଇ ଆମର ଜଣେ କହୁଛନ୍ତି ଯାଇକି ପାଣି ଏତେ ବଡ଼ ବଡ଼ ଜାହାଜ ଗୋଟିଏ ଲାଗିଛି ନା ଆଉ ଲାଗିଛି? ଜାହାଜ ଏତେ ବଡ଼ ଜାହାଜ, ମାନେ ତା ଭିତରେ କେତେ ଟ୍ରକର ସବୁ ମେଟେରିଆଲ ଥିବ। ପଚାରେ ଭାଇମାନଙ୍କୁ ପଚାରେ କାହିଁକି ଏଣ୍ଟ୍ରି ଯେଉଁମାନେ ଅଛନ୍ତି ତାଙ୍କୁ ପଚାରିକି ଯିବା। ସେ ଯଦି କହିବେ ଏଣ୍ଟ୍ରି କରିବା ପାଇଁ ଯିବା। ସେ ସିକ୍ୟୁରିଟି ଭାଇ ଯେଉଁମାନେ ଅଛନ୍ତି ତାଙ୍କୁ ପଚାରିବା ଯିବା ପାଇଁ, ସେ ଯଦି ଚାନ୍ସ ଦେବେ ତା ଭିତରକୁ ଯାଇକି ଆପଣଙ୍କୁ ଆଉ ଅଲଗା କିଛି ଦେଖେଇବି। ମଝିରେ ଦେଖିପାରୁଥିବେ ଗୋଟେ ଛୋଟିଆ ଡଙ୍ଗି ଟାଇପର ଅଛି, ଜୁମ୍ କରି ଦେଖାଉଛି। ସେଟା ସେପଟରେ ଆଉ ଗୋଟେ ଏସି ଉସାଲ ପ୍ଲାଣ୍ଟ ଅଛି, ଉସାଲ ନା କଣ ଅଛି ଭିତରୁ ଦେଖିଲୁ ପେମା, ଏ ଜାହାଜଟା କେମିତି ଲାଗୁଛି, କେତେ ବଡ଼, ବହୁତ ସୁନ୍ଦର ଲାଗୁନି? କେତେ ବଡ଼ ଜାହାଜ। ଜାହାଜ ଦେଖିପାରୁଥିବେ ଆପଣ। ଏପଟରେ ଯେଉଁ ଅଛନ୍ତି ନା, ତାଙ୍କର ଯୋଉ ରଖିଛନ୍ତି ପୋଲିସ ପ୍ରୋଟେକ୍ସନ ରଖିଛନ୍ତି, ତା ଭିତରକୁ କାହାକୁ ଏଣ୍ଟ୍ରି କରେଇ ଦଉନାହାନ୍ତି। ଭାଇ, ଗୋଟେ ଥର ପାଇଁ ଆମକୁ ଏଣ୍ଟ୍ରି କରାଅ ଭିତରକୁ। ଜାଣିଛୁ, କିନ୍ତୁ ଆମକୁ ଏଣ୍ଟ୍ରି କରେଇ ଦଉନାହାନ୍ତି। କେତେ ସାରା ଲୋକ ସମସ୍ତେ ଛିଡ଼ା ହେଇଛନ୍ତି ଭିତରକୁ ଯିବା ପାଇଁ, କାହାକୁ ଏଣ୍ଟ୍ରି କରେଇ ଦଉନାହାନ୍ତି। ଆଉ ମୋତେ କ'ଣ ଏଣ୍ଟ୍ରି କରେଇବେ? ବହୁତ ଇଚ୍ଛା ଅଛି ତା ଭିତରକୁ ବୁଲିବା ପାଇଁ, କେବେ ସେ ସୁଯୋଗ ମିଳିବ ଭାବୁଛି। ଭିତରୁ ଏଇ ପୋର୍ଟ ଭିତରୁ ଏସବୁ କଣ ବାଲି ବାହାରୁଛି। କେତେ ସାରା ଲୋକ ଛିଡ଼ା ହେଇଛନ୍ତି, ସମସ୍ତେ ଯିବା ପାଇଁ ମାନେ ମନ ବଳେଇଲେ କଣ ହବ, କିନ୍ତୁ ଏଣ୍ଟ୍ରି ତ ସେ ଛାଡୁନାହାନ୍ତି। ପୋଲିସ ମାନେ ଅଛନ୍ତି, ତା ଯୋଉ ଗାର୍ଡ ମାନେ ଅଛନ୍ତି, ସେ ଛାଡୁନାହାନ୍ତି। ଏପଟରେ ଦେଖିପାରୁଥିବେ ଆମ ଭାଇ ନଈ କୂଳେ କଣ କରୁଛନ୍ତି। ଆପଣ ନଈ କୂଳ ଶୁଭଙ୍କର ଯେମିତି ଯୋଉଟା ଇଏ ଲିଙ୍ଗ କରୁଛନ୍ତି, ଶୁଭଙ୍କର ଲିଙ୍ଗ ଭାଇ କରୁଛନ୍ତି। ଭାଇ, ପୁରା ଫୁଲ ବୋବାଲ, ମସ୍ତ ଲାଗୁଛି।
ବାଟରେ ବୁଲୁ ବୁଲୁ ଏବେ ଦେଖିବାକୁ ପାଇଲୁ, ଦେଖିପାରୁଥିବେ ଏପଟରେ ମାଉସୀ ଆମର ମାଉସୀଙ୍କୁ ମାଛ ପରେ କି ମାଛ, କି ମାଛ ଆମେ ଜାଣିନୁ। ମାଉସୀଙ୍କୁ ପଚାର। ମାଉସୀ, ଏରା କି ମାଛ ମାଉସୀ?
50 ଟଙ୍କା।
ମାନେ ଗୋଟେ ଭାଗ ଯୋଉ କରି ରଖିଛ 50 ଟଙ୍କା ଲେଖା? ଏ ଗୋଟେ ଭାଗ 50 ଟଙ୍କା। ଦେଖିପାରୁଛ ଯୋଉ ଗୋଟା ଗୋଟା ଭାଗ ହେଇ ରହିଛି ନା ଯେ 4-5 ଟଙ୍କା ଲେଖା ରହିଛି, ସେ ଗୋଟା 50 ଟଙ୍କା ଲେଖା କହୁଛନ୍ତି।
కమ్ముకోవద్దు, నీలాడదాన్ని వస్తే నువ్వు.
ଏ କଙ୍କଡ଼ା କଣ? ଏ କଙ୍କଡ଼ା କେତେ ଲେଖା?
వంకడ నవ్వ కోయలేదు.
ନାଇଁ, ଏମିତି ପଚାରୁଛି ଆଉ। କଙ୍କଡ଼ା ମାଛ ଇଏ ମାନେ ଏତେ ଟଙ୍କା ପାଞ୍ଚଟା ରହିଛି 50 ଟଙ୍କା, ଏତେ ରେଟ୍।
ఏంటమ్మా? మంచిగా.
ଆଉ ଏପଟରେ ଆପଣଙ୍କୁ ଦେଖାଉଛି, ଏପଟରେ କି ମାଛ ଦେଖିବା। ଏ ମାଛ କେତେ ଲେଖା ଏଇ ଯୋଉ ଯୋଡ଼ା ସବୁ ଏମିତି ଥୁଆ ହେଇଛି ଯେତିକି 50 50।
ସେ ଦିଟା 50 ଟଙ୍କା। ନାଇଁ ନା, ଏଇଟା 20 20।
ହଁ, ସେ ହେଲା ଇଏ କାଣ୍ଟ ମାଛ 20। କାଣ୍ଟ ମାଛ ମାଉସୀ କହୁଛନ୍ତି 20। ଆଉ ତାପରେ ଆଉ ଅଛି ଅନ୍ୟାନ୍ୟ ମାଛ କଣ ପଚାରିନି ଟୋଟାଲି, ପଚାରି ଦେଖିବା କୋଉ ମାଛ କଣ କେତେ ଟଙ୍କା। ଦେଖିବେ ତ କେତିକି ଥୁଆ ହେଇଛି, 6 ପିସ୍ ନା 3 6 ଦିଆ 8 ପିସ୍ କି 20 ଟଙ୍କା।
చిల్లర లేదమ్మా. అలాగే ఆడుతుంటే తక్కువ ఎక్కడ.
ମାଉସୀ, ଏରା କି ମାଛ? ଏଇ ମାଛ ନା କଣ?
బొల్ల మచ్చనే.
ମାଛ ନା କଣ?
బొల్ల.
ଚାନ୍ଦି ମାଛ। ଯାହାକି ସେ ମାଛ ନା ହେଲା ଚାନ୍ଦି ମାଛ। ଏପଟରେ ଥୁଆ ହେଇଛି ଇଏ କଣ ଠେଙ୍ଗା ଭଳିଆ ମାଛ, କିନ୍ତୁ ଜାଣିନି ତା ନା। ବାଲିଶୁଣି। ଏ ଯୋଉ ଠେଙ୍ଗା ଭଳିଆ ଦେଖିପାରୁଛ ଏ ମାଛ ବାଲିଶୁଣିକି। ଏଇଟା ହେଲା କଣ କହନ୍ତି ସାଟଣା ଖାଇ। ଦିଟା ଥୁଆ ହେଇଛି, ଏଇଟା ଦାମ 50 ଟଙ୍କା। ଯାହା ସବୁ ଥୁଆ ହେଇଛି ଗୋଟେ ମେଞ୍ଚା ମେଞ୍ଚା କରି ସବୁ 50 ଟଙ୍କା। ଚାଲ ଆଉ କିଛି ଆପଣଙ୍କୁ ଦେଖଉଛି। ଏପଟରେ ଶିଶୁ ଉଦ୍ୟାନ ଗୋଟା ସାମ୍ନାରେ ଅଛି, ଚାଲନ୍ତୁ ଆପଣଙ୍କୁ ଶିଶୁ ଉଦ୍ୟାନ ଦେଖଉଛି। ଏ ଭାଇରେ, ଦେଖିପାରୁଥିବେ ଶିଶୁ ଉଦ୍ୟାନ କେତେ ସାରା ପିଲା ଅଛନ୍ତି ଏପଟରେ, ସମସ୍ତେ ଖେଳୁଛନ୍ତି। ଏବେ ଆପଣଙ୍କୁ ନେଇକି ଶିଶୁ ଉଦ୍ୟାନ ଭିତରେ ଦେଖଉଛି। ଆରେ କଣ କରୁଛ ଇଏ ଭାଇ, ତମେ କଣ କରୁଛ? ଇଏ ଦେଖ, ତମେ ବି ନା ଗୁରୁ ପୁରା ନିଆରା। କେତେ ସାରା ପିଲା ସମସ୍ତେ ମାନେ ସାଙ୍ଗ ହେଇ ଖେଳୁଛନ୍ତି, ବହୁତ ଭଲ ଲାଗୁଛି। ଆଗରେ ଗୋଟେ ଦେଖିପାରୁଥିବେ ମନ୍ଦିର ଟାଇପର ଅଛି, ଆଉ କିଛି କିଛି ପିଲା ଲଙ୍ଗରେ ଅଛନ୍ତି, ସେମାନେ ରିଲ୍ସ ନା କଣ କରୁଛନ୍ତି। ଏପଟେ ଆମ ଚୁଆଁ ଭାଇ କଣ କରୁଛି ଦେଖ, ଏପଟରେ ଆମ ଚୁଆଁ ଭାଇ କଣ କରୁଛି। ଏ ଭାଇ, ଏଇଟା କଣ ଗାଡି ଚାରିଚକିଆ? ଏଟା କୋଉ ଗାଡି? ଆଉ ଦେଖ ଏପଟେ ଏଇ ଟୁଆଁ, ଇଏ କଣ? ଏ ପଡିଯିବୁ ପଡିଯିବୁ ପଡିଯିବୁ, ଆସ୍ତେ ଆସ୍ତେ, ଏ ଆସ୍ତେ ଆସ୍ତେ, ବାଜିବ ଅଣ୍ଟା ବାଜିବ। ଓ ହେଇ ଦେଖ ଦେଖ, ଚାଇନା କଙ୍କଡା ଭଳିଆ ଡେଉଁଛି। ଏପଟେ ଟିକେ ମୁଁ ବସିକି ମୋତେ ବି ଟିକେ ଖେଳିବା ପାଇଁ ଭଲ ଲାଗେ। ଟିକେ ମୁଁ ଟିକେ ବସିକି ଖେଳିପାରିବି? ଅଧିକା ଜୋରେ ଇଏ କରିବନି, ମୁଁ ପଡିଯିବି। ଦେଖିଆ ଦେଖିଆ, ହଁ ବସ୍ ବସ୍ ବସ୍, ହେଲା। ମୁଁ ବସିକି ଏ ଛାଡ଼ିବୁନି ଛାଡ଼ିବୁନି, ମୁଁ ପଡିଯିବି। ଏଇ ସେପଟେ ସେପଟେ ଦେଖ, ଏ ମରିଗଲା। ଆ, ଆ, ଗିର ରେ। ଏବେ ଦେଖିପାରୁଥିବେ ସାଇଡରେ ଦେଖିବେ ଗଛ, ବହୁତ ସୁନ୍ଦର ଲାଗୁଛି ଗଛ ନା। ରାତି ହେଇଯିବ, ଲାଇଟ୍ ଲାଗିବ, ପୁରା ଆହୁରି ସୁନ୍ଦର ଲାଗିବ, ବହୁତ ଭଲ। ଆରେ ସାଇଡରେ ସବୁ ନାଲି ନେଳି ସବୁ ଗଛ ଲାଗିଛି। ଆଉ ଏପଟରେ ଯୋଉ ଗୁଆ ଗଛ ସବୁ, ଏଇ ଗୁଆ ଗଛ ତ ଟୋଟାଲ ଗୁଆ ବି ହଉନି ନା।
ଗୁଆ ଗଛ ନୁହଁ, ଶୋ ଟାଇପର ଗଛ।
ଶୋ ଟାଇପର ଗଛ। ହଁ, ତୁ ଯାହା କହିଲୁ ଠିକ ଲାଗୁଛି। ମଉସା, କଣ ପାଣି ନଉଛ? ଆସ ଆସ। କୋଲା କୋଲା ପବନ ତୁମରି ପ୍ରିୟ। ଭିଉଟା ବହୁତ ସୁନ୍ଦର ଲାଗୁଛି। ଏବେ ଆପଣଙ୍କୁ ଦେଖାଉଛି ଏପଟେ ଦେଖିବେ ପାରାଦୀପର ମାନେ ପାରାଦୀପ ପୋର୍ଟକୁ ଏଣ୍ଟ୍ରି ଗେଟ୍ଟା ଏଇଟା ଦେଖିବେ। ଏଇ ଗେଟ୍ରେ ମାନେ ଟ୍ରକ୍ ଫ୍ରକ୍ ସବୁ ଯିବା ଆସିବା କରନ୍ତି। ଟ୍ରକ୍ ନୁହଁ ତ ପ୍ୟାସେଞ୍ଜର ଗେଟ୍। ହଁ, ଏଇଟା ହେଲା ପ୍ୟାସେଞ୍ଜର ଗେଟ୍। ଯେଉଁମାନେ ସବୁ ଡ୍ୟୁଟି କରିବା ପାଇଁ ଆସନ୍ତି ଏଇ ଗେଟ୍ରେ ଏଣ୍ଟ୍ରି କରନ୍ତି। ଆଗକୁ ଯାଇ ଆପଣଙ୍କୁ ଦେଖାଉଛି। ଟାୱାର, ଗୋଟେ ଟାୱାର ଖୁଣ୍ଟି ଉପରେ ସବୁ ଗେଣ୍ଡାଳିଆ ବସନ୍ତି, ବଡ ବଡ ଗେଣ୍ଡାଳିଆ। ଦେଖିବେ ଟାୱାର ଇଏ ଯାଇ ବସିଲା ସେ, ହଁ, ସେ ଇଏ ବସିଲା, ଆଉ ଜଣେ ପଳେଇଲା। ମୋ ସାମ୍ନାରେ ଦେଖିପାରୁଥିବ କଣ ଗାଡି ଭାଇ ଆମର ଗଡେଇକି ଯାଉଛନ୍ତି। ଭାଇ, କଣ ଗାଡି ଗଡେଇକି ଯାଉଛ, କଣ ହେଇଛି ଆଜ୍ଞା?
କ'ଣ ହେଇଛି? ଯୋଉ ପ୍ଲଗ୍ ସର୍ଟ ହେଇଛି, ଆଉ ବାନ୍ଧଉନା, ଟାଣି ଟାଣି ନେଇ ପଳେଇବା। ଏଠି ପଳେଇବ ଭାଇ। ଏବେ ଆପଣଙ୍କୁ ଚାଲନ୍ତୁ ନେଇକି ଯାଉଛି, ଗୋଟେ ଭଲ ବଜାରକୁ ଆସିଛି ବୁଲିବା ପାଇଁ। ଭଲ ବଜାର ନୁହଁ, ଏମିତି କୋଲକାତା ବଜାର, ବଜାର କୋଲକାତା। ଏପଟେ ଦେଖିପାରୁଥିବେ, ଇଏ ହେଲା ବଜାର କୋଲକାତା ସପିଂ ମଲ୍। ଚାଲନ୍ତୁ ତା ଭିତରକୁ ଯିବା, ବୁଲାବୁଲି କରି ଟିକେ ଆସିବା, ବୁଲାବୁଲି ଆଉ କିଛି କିଛି ସପିଂ କରି ଆସିବା। ଆପଣ ଭାଇ ପୁରା ରେଡି। ଏବେ ଆମେ କୋଲକାତା ବଜାର ଭିତରକୁ ଏଣ୍ଟ୍ରି କରିବା। ହାୱା ବହୁତ ସୁନ୍ଦର ଲାଗୁଛି, ମାନେ ଏସି ଲାଗୁଛି, ଦେଖିପାରୁଥିବେ ପୁରା ବହୁତ ସୁନ୍ଦର, ମାନେ ଟୋଟାଲି ଏସି ଫିଟିଂ। ଏପଟେ ଦେଖିପାରୁଥିବେ, ଟୋଟାଲି ଏପଟରେ ବୁଲେଇକି ଦେଖାଉଛି, ମସ୍ତ ଲାଗୁଛି। ଏସବୁ ସାର୍ଟ ଆପଣଙ୍କୁ ଦେଖାଉଛି, ଗୋଟେ ସାର୍ଟ ରହିଛି। ମୁଁ ସାର୍ଟ ଭାଇ କ'ଣ ଚିନ୍ତାରେ ପଡ଼ିଲେ? କ'ଣ ହେଇଛି? ଗାର୍ଲଫ୍ରେଣ୍ଡ ପାଇଁ କ'ଣ ନବୁ କି? ଲାଜ ପୁରା ଝରି ପଡୁଛି। ଏବେ ଆପଣଙ୍କୁ ଉପରକୁ ନେଇକି ଯାଉଛି, ଯାହାକି ଉପରେ କ'ଣ କ'ଣ ଅଛି। କୋଲକାତା ବଜାର, ବଜାର କୋଲକାତା, ମସ୍ତ ଲାଗୁଛି। ସପିଂ ମଲରେ ଟୋଟାଲି ଏସି ଫିଟିଂ ରହିଛି। ଉପର ମାହଲା ଆଉ ତଳ ମାହଲା ବି ସେମିତି ଏସି ଫିଟିଂ ରହିଛି। ଏପଟେ ଦେଖିପାରୁଥିବେ ସବୁ ଲେଡ଼ିସ୍ ମାନଙ୍କ ପାଇଁ, ଲେଡ଼ିସ୍ ନୁହଁ, ଏଇଟା କ'ଣ କହନ୍ତି ମୁଁ ବି ଭୁଲିଗଲି, ସେ ବ୍ଲେଜର କହନ୍ତି। ପୁରା ଶାନ୍ତି ଶୃଙ୍ଖଳା ଲାଗୁଛି, ପୁରା ସ୍ଲିମ୍ ସାଇଲେଣ୍ଟରେ ଯେମିତି। ସବୁ ଲେଡ଼ିସ୍ ମାନଙ୍କର ସବୁ କପଡ଼ା ଥୁଆ ହେଇଛି। ହଁ, ବହୁତ ସୁନ୍ଦର ଲାଗୁଛି, ନିଟ୍ ଆଣ୍ଡ କ୍ଲିନ୍। ଏପଟେ ଆସନ୍ତୁ, ପଶିକି ଯିବା ଟିକେ ସବୁଠୁ ଜିନ୍ସ। ଆମେ ଏବେ ରିଟର୍ନ କରୁଛୁ ଅଧିକା ସମୟ।